ଦଶମ ଶ୍ରେଣୀର ଛାତ୍ରକୁ ମରଣାନ୍ତକ ଆକ୍ରମଣ କରି ଫେରାର ଥିବା ୩ ଅଭିଯୁକ୍ତ ଗିରଫ। ଗତ 12 ତାରିଖ ଦିନ 7 ଜଣ ଛାତ୍ର ରାଇରଙ୍ଗପୁର ଅଁଳାଡୁବାରୁ ଟ୍ୟୁସନ ସାରି ସନ୍ଧ୍ୟା ସମୟରେ ଘରକୁ ଫେରିଥିଲେ। ଏହି ସମୟରେ ରାଇରଙ୍ଗପୁର ସ୍ଥିତ ରାଇସ୍ ମିଲ୍ ନିକଟରେ ଅଁଳାଡୁବାର 7ରୁ 8 ଜଣ ଯୁବକ ଉକ୍ତ ଛାତ୍ରମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ସେଥିମଧ୍ୟରୁ ଚମ୍ପାଉଦା ଗାଁର ପ୍ରକାଶ ମାଝୀ ନାମକ ଜନୈକ ଛାତ୍ର ଗୁରୁତର ହୋଇଥିଲେ। ଗୁରୁତର ପ୍ରକାଶକୁ ପ୍ରଥମେ ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ ତୁରନ୍ତ ବାରିପଦା ମେଡିକାଲକୁ ଚିକିତ୍ସା ନିମନ୍ତେ ସ୍ଥାନାନ୍ତରିତ କରାଯାଇଥିଲା। ଏହାସହ ଥାନାରେ ଏକ ଏତଲା ମଧ୍ୟ ହୋଇଥିଲା। ଉକ୍ତ ଘଟଣାକୁ ନେଇ ପୋଲିସ ଅଭିଯୁକ୍ତଙ୍କୁ ଗିରଫ ନ କରିବାରୁ ରବିବାର ଉତ୍ତ୍ୟକ୍ତ ଗାଁ ଲୋକେ ରାଇରଙ୍ଗପୁର ବାରିପଦା ରାଜ୍ୟ ରାଜପଥକୁ ଅଭିଯୁକ୍ତକୁ ଗିରଫ ଦାବି ନେଇ ରାସ୍ତା ଅବରୋଧ କରିଥିଲେ। ଗତକାଲି ରାଇରଙ୍ଗପୁର ଟାଉନ ଥାନା ଆଇଆଇସି ସ୍ୱର୍ଣ୍ଣଲତା ମିଞ୍ଜ ଓ ତାଙ୍କ ସହଯୋଗୀ ୩ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛନ୍ତି।
ଲକ୍ଷ୍ମୀ ମାଝୀ, ମୁଁ ପ୍ରକାଶ ମାଝୀର ମା। ଆଉ ସେଇ 12 ତାରିଖ ଦିନ ଯେଉଁ ଘଟଣା ହେଇଛି, ସନ୍ଧ୍ୟା ସେଇ 7ଟା ଭିତରେ, ସେଇ ଭିତରେ ମାଡ଼ ହେଇଛି। ମୋ ପୁଅ ହିଁ ସେ ଟ୍ୟୁସନ୍ରୁ ଫେରୁଥିଲା ବେଳେ ସେଇ ରାସ୍ତାରେ ତାକୁ ସେଇ ଆଟାକ୍ କଲେ, ଚେକା ଛେକି କରିକିନା କ'ଣ କ'ଣ ସବୁ କହିଲେ। ଆଉ ସେଠି ତ 10 12ରୁ ବେଶୀ ଅଧିକା ଥିଲେ କହୁଛନ୍ତି ସେ ଟ୍ୟୁସନ୍ ଛୁଆ ଗୁଡ଼ା। ତ 3 ଜଣ ଧରା ହେଇଛି ବୋଲି କହୁଛନ୍ତି। ଆମେ ଶୁଣିବାକୁ ପାଇଲୁ, ପୋଲିସ ବାଲାକୁ ବହୁତ ବହୁତ ଧନ୍ୟବାଦ। ତ ଆହୁରି ଅନେକ ଜଣ ଅଛନ୍ତି, ସେମାନଙ୍କୁ ବି ଅତି ଶୀଘ୍ରରୁ ଅତି ଶୀଘ୍ର ଧରାଯାଉ ବୋଲି ଆମେ କହୁଛୁ। ଆଉ ନା ସେ ଖାଇ ବି ପାରୁନି କି ପିଇ ବି ପାରୁନି ଭଲ। ସେ ଚମଚରେ ଦିଆହେଉଛି ବିସ୍କୁଟ ଆଉ ସେଇ କ୍ଷୀର ହର୍ଲିକ୍ସ ଗୁଡ଼ା, ସେଗୁଡ଼ାରେ ଗତ ଗୁରୁବାରରେ 12 ତାରିଖ ସକାଳେ ଖାଇଛି, ଆଉ ଖାଇନି।
ମୁଁ ମନୋରଞ୍ଜନ ହାଁସଦା, ଗ୍ରାମ ଚମ୍ପାଦା। ଗତ 12 ତାରିଖ ଦିନ ଯେଉଁ ମାନେ ଆମ ସାହିର ପିଲାକୁ ଯେଉଁ ମାଡ଼ ହେଇଥିଲା, ତା ବିରୁଦ୍ଧରେ ଯେଉଁ 15 ତାରିଖ ଦିନ ଯେଉଁ ଆନ୍ଦୋଳନ କରାହେଇଥିଲା, ଆମେ ଶୁଣିବାକୁ ପାଇଲୁ ସେ 3 ଜଣ ଆସାମୀ ଧରା ପଡ଼ିଛନ୍ତି। ଏଥିରେ ଆମେ ରାଇରଙ୍ଗପୁର ଟାଉନ ଥାନାର ଆଇଆଇସି ମ୍ୟାଡ଼ାମ୍ ସ୍ୱର୍ଣ୍ଣଲତା ମିଞ୍ଜକୁ ଧନ୍ୟବାଦ ଦେଉଛୁ ଗାଁ ତରଫରୁ, କାହିଁକିନା ସେ ଅତି ଶୀଘ୍ର କାମ ଏ 3 ଜଣଙ୍କ ଆସାମୀକୁ ଧରିଛନ୍ତି। ଆଉ ତାଙ୍କ ସହିତ ଏସ୍ଆଇ ସାର୍ ଆଲୋକ ସାର୍ ଯେଉଁ ଥିଲେ, ତାଙ୍କୁ ବି ଆମେ ଧନ୍ୟବାଦ ଦେବୁ, କାହିଁକିନା ସେ ମୋତେ କହିଥିଲେ ଆମକୁ 3 ଦିନ ସମୟ ଦିଅ, 3 ଦିନ ସମୟ ଭିତରେ ଆମେ ସବୁ ଆସାମୀକୁ ଧରିବୁ। କିନ୍ତୁ ଜାଣିବାକୁ ପାଇଲୁ ଆଉ କିଛି ଆସାମୀ ଧରା ପଡ଼ିନାହାନ୍ତି। ତାଙ୍କୁ ବି ଅତି ଶୀଘ୍ର ଧରିଲେ ଆମେ ଖୁସି ହେବୁ। ଆଉ ତାଙ୍କ ସହିତ ଜଡ଼ିତ ଥିଲା ଟେମ୍ପୁ ବାଲା, ଯେଉଁ ଟେମ୍ପୁ ବାଲା ତାଙ୍କୁ ନେଇକି ଆସିଥିଲା, 7 8 ଜଣ ପିଲାକୁ ନେଇକି ଆସିଥିଲା, ତାଙ୍କୁ ଧରାଯାଉ ଆଉ ତା ଟେମ୍ପୁକୁ ବି ଜବତ କରାଯାଉ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।